ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ଝୁମ୍ପୁରା ବ୍ଲକ ଉଖୁଣ୍ଡାଠାରେ ଥିବା ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ ତରଫରୁ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଗୁରୁବାର ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରତିଦିନ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଜନସାଧାରଣ ନିମନ୍ତେ ବିଭିନ୍ନ ସଚେତନ ଧର୍ମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ 18 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ନାୟକ, ବଡ଼ନେଉଳି ସରପଞ୍ଚ ନୀରଦ କୁମାର ସୋଏ, ଯଦୁମଣି ରାଉତ, ଯୁବ ସମାଜସେବୀ ମହେନ୍ଦ୍ର କୁମାର ସାହୁ, ଓଡ଼ିଆ ଅଧ୍ୟାପକ ସୁରେନ୍ଦ୍ର, ଅର୍ଥନୀତି ଅଧ୍ୟାପକ ଭାଗୀରଥୀ ସ୍ୱାଇଁ, ଇଂରାଜୀ ଅଧ୍ୟାପକ କୌତୁକ ବେହେରା, ଏଡୁକେସନ ଅଧ୍ୟାପିକା ଗୀତାଞ୍ଜଳି ଗିରି, ହଳଧର ମହାନ୍ତ, ଗାୟତ୍ରୀ ମହାନ୍ତ, ଲିପିକା ମହାନ୍ତ, ଛାୟାରାଣୀ ମହାନ୍ତ, ସୁଚିସ୍ମିତା ଗିରି, ଦିବ୍ୟରଞ୍ଜନ ମହାନ୍ତ, ରଶ୍ମିରଞ୍ଜନ ମହାନ୍ତ, ସନ୍ତୋଷ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ସହିଲ କୁମାର ସର୍ଦ୍ଦାର, ଅପରାଜିତା ସର୍ଦ୍ଦାର ଓ ମଙ୍ଗଲୁ ମୁଣ୍ଡା ଅତିଥି ଦ୍ୱାରା ଚାମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଡମ୍ବର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ପରିଚୟ?
ଜଗନ୍ନାଥ ନାୟକ, ବିଧାୟକ, ପାଟଣା, କେନ୍ଦୁଝର।
ଆଜିକା ଯେଉଁ କାର୍ଯ୍ୟକ୍ରମ ବିଷୟରେ କେମିତି ହେଲା, କ'ଣ ସବୁ ସେଠି?
ଆଜି କେବଳ ଉଖୁଣ୍ଡାରେ ନୁହେଁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିକାଶର ଧାରା ଚାଲିଛି। ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ପ୍ରତିଭାର ଅନ୍ୱେଷଣ ଏବଂ କଲେଜରେ, ସାରା ପ୍ରଦେଶର ସମସ୍ତ କଲେଜରେ ଏଇଭଳି ଯୁବ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ନେଇଛନ୍ତି। ଉଦ୍ଦେଶ୍ୟ ହେଉଛି ପ୍ରତିଭା ଅନ୍ୱେଷଣ। ଉଦ୍ଦେଶ୍ୟ ହେଉଛି ସେମାନେ ବିକାଶ ପଥରେ ଆଗେଇ ଯିବେ, କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି 5T chairperson V K Pandian ସାର୍ଙ୍କୁ। ଆଜି ମୁଁ ଉଖୁଣ୍ଡା ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆସିଥିଲି। ନୂଆ ଓ କାର୍ଯ୍ୟକ୍ରମରେ, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଭାଇ ଭଉଣୀଙ୍କ ସାଙ୍ଗରେ ଚର୍ଚ୍ଚାରେ ଭାଗ ନେଲି, ତାଙ୍କ ସାଙ୍ଗରେ ବସିଲି ଏବଂ ତାଙ୍କ ଭିତରେ ଯେଉଁ ଲୁଚି ରହିଛି ପ୍ରତିଭାକୁ ଆଣିବା ପାଇଁ ପ୍ରେରଣା ଦେଲି। ଧନ୍ୟବାଦ, ନମସ୍କାର।
ସାର୍, ପରିଚୟ ଆପଣଙ୍କର?
ମୁଁ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଟେ। ମୋ ନାଁ ଭାସ୍କର ଚନ୍ଦ୍ର ମାଝୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେମିତି ଲାଗିଲା ସେ କାର୍ଯ୍ୟକ୍ରମ ଆଉ କେତେ ଦିନ ଲାଗିଥିଲା ସେ ବିଷୟରେ?
କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର ନଭେମ୍ବର 23 ତାରିଖରୁ ଆରମ୍ଭ ହେଲାଣି ଏବଂ ଆଜି ଡିସେମ୍ବର ମାସ 21 ତାରିଖ ଦିନ ଏହାର ଉଦଯାପନୀ ଉତ୍ସବ ଥିଲା। ଏ ଉଦଯାପନୀ ଉତ୍ସବରେ ଆମର ପାଟଣା ବିଧାୟକ ଜଗନ୍ନାଥ ନାୟକ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିଲେ। ତତ୍ ସହିତ ପୂର୍ବତନ କମିଟିର ସଦସ୍ୟବୃନ୍ଦ ସବୁ ଉପସ୍ଥିତ ଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ ଏଥିରେ ସହଯୋଗ କରିଥିଲେ ତଥା ଜନସାଧାରଣ, ପବ୍ଲିକ ଯେଉଁମାନେ ରହିଲେ, ଯେଉଁ ଗାଁରେ ଆମେ କାର୍ଯ୍ୟକ୍ରମ କରିଥିଲୁ ସେ ଗାଁର ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। ବିଭିନ୍ନ ଗ୍ରାମକୁ ଯାଇ ସଭା ସମିତି ଆୟୋଜନ କରିଥିଲୁ। ସଭା ସମିତି ମାଧ୍ୟମରେ ସଚେତନ କରାଇଥିଲୁ ଲୋକମାନଙ୍କୁ। ଭଲ ରେସ୍ପନ୍ସ ମିଳିଥିଲା ଆମକୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ, ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ, ସଫଳ କରିଥିଲେ।
ଝୁମ୍ପୁରା ବ୍ଲକ ଉଖୁଣ୍ଡାରୁ ପୁଷ୍ପ କୁମାର ମହାନ୍ତଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।